ତ ବହୁ ବର୍ଷ ଧରି ତ ମନ୍ତ୍ରୀ ଭାବରେ କାମ କରିବାର ସୁଯୋଗ ପାଇଛି ବିଭିନ୍ନ ସରକାରରେ। ମୁଁ ବୁଝେ, ଯେଉଁ ଦାୟିତ୍ୱଟି ମିଳିଛି ତ ସ୍ୱଚ୍ଛତାର ସହିତ, ପ୍ରତିବଦ୍ଧତାର ସହିତ ତ କାର୍ଯ୍ୟକାରୀ କରିବା ଉଚିତ। ଯେତେବେଳେ ଆମର ବିଜେଡ଼ି ବିଜେପି ସରକାର ଓଡ଼ିଶାରେ ଆସିଥିଲା, ତ ଗୋଟେ ଆର୍ଥିକ ସଙ୍କଟ ଭିତରେ ଓଡ଼ିଶା ଗତି କରୁଥିଲା। ପ୍ରତିଦିନ ଓଭରଡ୍ରାଫ୍ଟ ହେଉଥିଲା, ନିଅଣ୍ଟିଆ ଅବସ୍ଥା ଭିତରେ ରାଜ୍ୟ ଗତି କରୁଥିଲା। ମାସ ପୁରିଯାଏ, କର୍ମଚାରୀମାନଙ୍କୁ ଦରମା ହେଇପାରେ ନା, ଆଉ ଋଣ ଯନ୍ତାରେ ପଡ଼ିଯାଏ ରାଜ୍ୟ। ଏଇ ଅବସ୍ଥାରୁ ମୁକୁଳେଇବା ପାଇଁ ଏକ ଆହ୍ୱାନ ଥିଲା ସେତେବେଳେ, ଯେତେବେଳେ କି ମୋତେ ଅର୍ଥ ବିଭାଗ ଦାୟିତ୍ୱ ମିଳିଥିଲା। ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ପରି କାର୍ଯ୍ୟ କରିକି ଅନେକ ଠୋସ୍ ନିଷ୍ପତ୍ତି ନେଇଛି, ଯେଉଁ କଥାକୁ ଶିକ୍ଷକ ମନେ ରଖିଛି, ଶିକ୍ଷାକୁ ସମର୍ଥନ କରୁଥିବା ଲୋକ ମନେ ରଖିଛନ୍ତି। ସ୍ୱାସ୍ଥ୍ୟ ଦୁନିଆ ସହିତ ଯେଉଁ ସମ୍ପୃକ୍ତ, ମୁଁ ମନ୍ତ୍ରୀ ଥିଲାବେଳେ କେତେ ନିଷ୍ପତ୍ତି ନିଆଯାଇପାରିଛି ସ୍ୱଚ୍ଛତାର ସହିତ, ତାକୁ ସେମାନେ ମନେ ରଖିଛନ୍ତି। ବଡ଼ କଥା ହେଲା, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିଲେ ଶିକ୍ଷା କହନ୍ତୁ, ସ୍ୱାସ୍ଥ୍ୟ କହନ୍ତୁ, ଗମନାଗମନ କହନ୍ତୁ, ଏସବୁ ଦିଗରେ ବିକାଶ ହେଇପାରିବ ନାହିଁ। ତେଣୁ ଅର୍ଥ ବିଭାଗକୁ ସଜାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଯେହେତୁ, ସେମାନଙ୍କ ସହାୟତାରେ ଆମେ ଆର୍ଥିକ ସ୍ଥିତିରେ ଯେ ପରିବର୍ତ୍ତନ କରିପାରିଛୁ, ଆର୍ଥିକ ବ୍ୟବସ୍ଥାକୁ ଆମେ ଏଠି ଗୋଟେ ସ୍ୱଚ୍ଛ କରିପାରିଛୁ, ଋଣ ଯନ୍ତା ଭିତରୁ ଓଡ଼ିଶାକୁ ମୁକ୍ତ କରିପାରିଛୁ ଏବଂ ଓଭରଡ୍ରାଫ୍ଟ ବନ୍ଦ ହେଇଛି, ଆଜି ବଳକା ରାଜ୍ୟ ହେଇଛି। ଏକ ସମୟ ଋଣ ମଧ୍ୟ ରାଜ୍ୟ ସରକାର କରୁନଥିଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ସେ ଗୋଟେ ଆସିଥିଲା ଗୋଟେ ସୁବର୍ଣ୍ଣ ଯୁଗ, ଯାହାକୁ ଆଜି ଭାରତ ସରକାର ସେ ସମୟର ସରକାରର ଆର୍ଥିକ ପରିଚାଳନା, ଆର୍ଥିକ ନିୟନ୍ତ୍ରଣକୁ ଆଦର୍ଶ ସମୟ ବୋଲି ବି ଆଜି ବି ସ୍ୱୀକାର କେନ୍ଦ୍ର ସରକାର କରୁଛନ୍ତି। ତେଣୁ ଆର୍ଥିକ ସ୍ଥିତିକୁ ବଦଳିବା ଦିଗରେ ମୁଁ ଯେଉଁ ଭୂମିକା ନେଇଛି, ଅନେକ ପରିଶ୍ରମ କରିଛି, ଅନେକ କଷ୍ଟ କରିଛି, ସେ ସବୁଦିନ ମନେ ରହିବ, ରହିଛି, ରହିବ ଯେ ମୋରି ସମୟରୁ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଶରେ ଆସିଥିଲା, ଯେଉଁଥିପାଇଁ ଆଜି ଆର୍ଥିକ ସ୍ଥିତି ଭଲ ବଢ଼ିଛି। ପ୍ରଥମେ ସରକାର ଯେଉଁ ଆମର ଆସିଥିଲା, 13,000 କୋଟି ଟଙ୍କା ବଜେଟ୍ ଥିଲା, 18,000 କୋଟି ଋଣ ଥିଲା। ଆଜି ମୁଁ ଆନନ୍ଦିତ ଯେ 3,10,000 କୋଟି ଟଙ୍କାର ବଜେଟ୍ ହେଇପାରୁଛି। ଋଣ ମଧ୍ୟ ଅଧିକ ବର୍ତ୍ତମାନ ସରକାର କରିଛନ୍ତି। ପୂର୍ବ ସରକାର ଋଣ କରିବା ବନ୍ଦ କରିଥିଲେ, ଖୋଲା ବଜାର ଋଣ କଲେ ବି ସିଏ ରହିଛି, ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିଛି। ଯେଉଁ ଡେଟ୍ GSDP, ଋଣ ଆଉ ଉତ୍ପାଦକ, ୟା ଭିତରେ ଯେଉଁ ସୀମା ରହିବା ଦରକାର, ନିୟନ୍ତ୍ରଣ ରହିବା ଦରକାର, ତା ଭିତରେ ରହିଛି। ଋଣ କରିବା କହିଦିଏ କିଛି ଅପରାଧ ନୁହେଁ। ଦେଶର ବିକାଶ ପାଇଁ ଋଣ ମଧ୍ୟ କରିବାର ଆବଶ୍ୟକତା ରହିଛି। ଓଡ଼ିଶା ସରକାର କରୁଛି, ସବୁ ରାଜ୍ୟ କରୁଛନ୍ତି, ଭାରତବର୍ଷ କରୁଛି, ପୃଥିବୀ ସବୁ ଦେଶ ବି ଋଣ କରନ୍ତି ଦେଶର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ। ଋଣ ଯେତିକି ତୁମ ରାଜସ୍ୱ ଆୟ ଯାହା ହେଉଛି, ଏକ୍ସପେଣ୍ଡିଚର ଯାହା ହେଉଛି, ତାକୁ ଆଖି ଆଗରେ ରହି ତୁମର ଗାଇଡ଼ଲାଇନ୍ ଭିତରେ, ସୀମା ଭିତରେ ଋଣ କଲେ ଅସୁବିଧା କିଛି ନାହିଁ। ଋଣ କରିବ ଗୋଟେ ପ୍ରକଳ୍ପ କରିବା ପାଇଁ, ତାକୁ ଯେ ଦରମାରେ ଖର୍ଚ୍ଚ କରିଦେବ, ଇଏ ହେଉଛି ସମ୍ବିଧାନ ବିରୋଧୀ କାର୍ଯ୍ୟ ଇଏ। ତେଣୁ ଆପଣଙ୍କୁ କହିଦିଏ, ଋଣ କରାଯିବା ଆବଶ୍ୟକ ବିକାଶ ପାଇଁ। ତେଣୁ ସେ ଯେଉଁ ଆମେ ସେତେବେଳେ ଯେଉଁ ଢାଞ୍ଚା ତିଆରି କରିଥିଲୁ, ଯେଉଁ ସିଷ୍ଟମ ଡେଭଲପ୍ କରିଥିଲୁ, ଏ ସିଷ୍ଟମ ଆଜି ବି ଚାଲୁଛି। ଆଜି ଓଡ଼ିଶାର ଗର୍ବର ସହିତ ମୁଁ କହିବି, ମୁଁ ଆନନ୍ଦିତ, ଓଡ଼ିଶାର ଆର୍ଥିକ ସ୍ଥିତି ଆଜି ବି ଭଲ ରହିଛି। ସରକାର ଯଦି ଠିକ୍ ଆନ୍ତରିକତା ସହିତ କାମ କରିବେ, ଏହି ଅର୍ଥକୁ ଠିକ୍ ଭାବରେ ବ୍ୟୟ କରିପାରିବେ, ମୁଁ କହିବି ଓଡ଼ିଶା ଭାରତବର୍ଷରେ ଏକ ସୁସ୍ଥ, ସ୍ୱଚ୍ଛଳ, ଆଦର୍ଶ ରାଜ୍ୟ ହିସାବରେ ଛିଡ଼ା ହେଇପାରିବ, ସମୃଦ୍ଧ ରାଜ୍ୟ ଛିଡ଼ା ହେଇପାରିବ। ଆକୁ କେହି ରୋକିପାରିବେ ନାହିଁ।